ପୁଅର ଶବକୁ 22 ଦିନ ପରେ ଉଦ୍ଧାର କଲେ ବାପା। 22 ଦିନ ପୂର୍ବରୁ ଏକ ଅଜଣା ଯୁବକଙ୍କ ଫଟୋକୁ ଦେଖାଯାଇଥିଲା, କିନ୍ତୁ ସେଥିରୁ ଜଣାପଡ଼ିନଥିଲା ଯେ ସିଏ ହିଁ ତାଙ୍କର ପୁଅ ବୋଲି। ତେବେ ଶବକୁ ଟାଟା ଷ୍ଟିଲ୍ର ଟ୍ରେନ୍ରେ ଲୁହାପଥର ଅନଲୋଡିଂ ସ୍ଥାନରୁ ଉଦ୍ଧାର କରାଯାଇଥିଲା। ପୋଲିସ ଏହି ଯୁବକ ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଶବ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ଯେହେତୁ ଶବଟି ଅଜଣା ହୋଇଥିବାରୁ ତାକୁ କଳିଙ୍ଗନଗର ପୋଲିସ ପକ୍ଷରୁ ବୀରଭୂମି ନିକଟରେ ପୋତା ଯାଇଥିଲା।
ସିଏ ମୋ ଭାଇ ଆଜ୍ଞା। ଆଉ ସିଏ 14 ତାରିଖ ରାତିରେ ସବୁ ଭଲ ଥିଲା। ସିଏ ସବୁ ଫୋନ୍ କରି ଘରେ କଥା ହେଇଛନ୍ତି। 14 ତାରିଖ ରାତିରେ, 14th May ରାତିରେ ସିଏ ଫୋନ୍ କରିକି କହିଥିଲା କି ମୁଁ ଗେଟ୍ ବାହାରେ ଅଛି, ଗେଟ୍ରେ ମୋତେ ଛାଡ଼ୁନାହାନ୍ତି। ତାପରେ ସିଏ କୁଆଡ଼େ ଡିସଏପିୟର୍ଡ ହେଇଗଲା, ଆମେ ଜାଣିନୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା କି ସିଏ ଜେଏସ୍ଏଲ୍ରେ ଚାକିରି କରିଥିଲା। ଜେଏସ୍ଏଲ୍ରୁ ସେ କେମିତି ଟାଟା ଷ୍ଟିଲ୍କୁ ପହଞ୍ଚିଲା, ସେଇଟା ଗୋଟେ ମିଷ୍ଟେରିୟସ୍ କଥା। ସେଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ହେବ। ମୋର ଡାଉଟ୍ କି ତାକୁ କାହାର କିଏ ଜଣେ ମର୍ଡ଼ର କରିଛି। ଏଇଟା ପୁରା କ୍ଲିୟର କରିବା ପାଇଁ ପୋଲିସ ଇନଭେଷ୍ଟିଗେସନ୍ ପ୍ରପର୍ ଦରକାର। ଆଉ ସେ ଆମର ଯେଉଁ ଜେଏସ୍ଏଲ୍ କମ୍ପାନୀ, ତାକୁ ପ୍ରପର୍ ସେ ଗେଟ୍ରେ CCTV footage ବାହାର କରି ଇନଭେଷ୍ଟିଗେସନ୍ ନ କଲେ ଆମେ କିଛି ଜାଣିପାରିବା ନାହିଁ।
ତେବେ କଳିଙ୍ଗନଗରସ୍ଥିତ ଜିନ୍ଦଲ କାରଖାନାର ଟେକ୍ନୋନ୍ ଫାସିଲିଟି ଓ ମ୍ୟାନେଜମେଣ୍ଟ ସଂସ୍ଥା ଅଧୀନରେ ଆଦର୍ଶ କୁମାର ରାଉତ 15 ଦିନ ହେବ କାର୍ଯ୍ୟ କରୁଥିଲେ। ପରେ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇବାରୁ ମୃତ ଆଦର୍ଶର ବାପା ପ୍ରଥମେ ଜଖପୁରା ଥାନା ଓ ପରେ କଳିଙ୍ଗନଗର ଥାନାରେ ଏକ ଅଭିଯୋଗ କରିଥିଲେ। ତେବେ ପୋଲିସ ପୋତିଥିବା ଅଜଣା ଯୁବକର ଶବର ଫଟୋ ଓ ଭିଡିଓ ଦେଖାଇ ଚିହ୍ନଟ ମଧ୍ୟ କରିଥିଲା। ତେବେ ସୁକିନ୍ଦାର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଦମୟନ୍ତୀ ସାହୁ, କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟୋପୋ ଓ କଳିଙ୍ଗନଗର ଥାନା ଅଧିକାରୀ ରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଜେସିବି ମାଧ୍ୟମରେ ଯୁବକଙ୍କ ଶବକୁ ଉଦ୍ଧାର କରାଯାଇ ପୁନର୍ବାର ଶବ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। କିନ୍ତୁ ପରେ ପରିବାର ଲୋକେ କହିଛନ୍ତି ଯେ ତାଙ୍କୁ କିଏ ମାରିଦେଇଛି। ଏହା ସହ ଶବଟି କିପରି ଟାଟା ଷ୍ଟିଲ୍ର ଟ୍ରେନ୍ରେ ଲୁହାପଥର ଅନଲୋଡିଂ ସ୍ଥାନକୁ ଗଲା, ତାହା ମଧ୍ୟ ସନ୍ଦେହ ଘେରରେ।
ଗୋଟେ ଅନଆଇଡେଣ୍ଟିଫାଏଡ୍ ଡେଥ୍ କେସ୍ ହେଇଥିଲା କଳିଙ୍ଗନଗର ପୋଲିସ ଷ୍ଟେସନରେ। ସେତେବେଳେ ଆଇଡେଣ୍ଟିଫିକେସନ୍ ହେଇପାରିନଥିଲା ଡିସିଜ୍ଡଙ୍କର, ତ ପୋଲିସ ତରଫରୁ ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ କରାହେଇକି ଡ୍ୟୁ ପ୍ରୋସିଜର୍ ସେତେବେଳେ କାମ ହେଇଥିଲା। ତାପରେ ତାଙ୍କର ଫ୍ୟାମିଲି ମେମ୍ବର କୌଣସି ଥ୍ରୁ ଖବର ପାଇକି ଆସିକି ବଡ଼ିକୁ ଆଇଡେଣ୍ଟିଫାଏ କଲେ ଆଣ୍ଡ ତାଙ୍କର ଡିମାଣ୍ଡ ହିସାବରେ ଆଉ ଥରେ ରିଇନକ୍ୱେଷ୍ଟ କରିବା ପାଇଁ ବଡ଼ିଟାକୁ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।